ନବୀନ ପାଣ୍ଡିଆନଙ୍କ ପାଇଁ ଆଜି ବଦଳିଗଲା ଗାଁ ସହରର ଚିତ୍ର। ଯିଏ 10 ବର୍ଷ ପରେ ଗାଁକୁ ଆସୁଛି, ସେ ଚିହ୍ନି ପାରୁନି ତା ଗାଁକୁ। ସବୁ ସମ୍ଭବ ନବୀନ ପାଣ୍ଡିଆନଙ୍କ ପାଖରେ। ଦର୍ଶକ ବନ୍ଧୁ, ଗଢ଼ା ଚାଲିଛି ନବୀନ ଓଡ଼ିଶା। ସବୁଠି ଚାଲିଛି ରୂପାନ୍ତରୀକରଣ, ବଦଳୁଛି ଗାଁର ନକ୍ସା। ଗତ କିଛି ବର୍ଷ ଭିତରେ ନିଜର ଗାଁମାନଙ୍କର ଚିତ୍ର ଅସମ୍ଭବ ଭାବେ ବଦଳି ଚାଲିଛି, ଯାହା ସମ୍ଭବ ହୋଇଛି 5ଟି ଏବଂ ନବୀନ ଓଡ଼ିଶା ପାଇଁ। ରାସ୍ତାଘାଟକୁ ନେଇ ଗୃହ ନିର୍ମାଣ, ଜଳାଶୟରୁ ଶ୍ମଶାନ, ପରିବହନରୁ ପାନୀୟ ଜଳ, ସବୁରି ହୋଇଛି ବିକାଶ। ସମୃଦ୍ଧିର ପାହାଚ ଚଢ଼ି ଗାଁ ଆଗଉଛି ଆଗକୁ, ଯାହା ସାଙ୍ଗକୁ ହାତ ମୁଠାରେ ଯୋଗାଯୋଗ ପାଇଁ ଲକ୍ଷ୍ମୀ ବସ୍, ବ୍ୟବସାୟ ପାଇଁ ଋଣ ଆଉ ଡିଜିଟାଲ ନେଣଦେଣ ପାଇଁ ଆମ ବ୍ୟାଙ୍କର ସେବାର ସୁବିଧା ମଧ୍ୟ ପହଞ୍ଚି ଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦର୍ଶୀ ଭିଜନକୁ କାମରେ କରି ଦେଖାଉଛନ୍ତି 5ଟି ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକେୟନ ପାଣ୍ଡିଆନ। ଫଳରେ ଗ୍ରାମବାସୀ ଏବେ ଭାରି ଖୁସି। ଯୋଉଠି ଦିନେ କାଦୁଅ ପଚପଚ ମାଟି ରାସ୍ତା ଥିଲା, ସେଠାରେ ହସୁଛି କଂକ୍ରିଟ ସଡ଼କ। ଆଉ ପାଣିରେ ପଶି ନଦୀ ନାଳ ଡେଇଁ ଡେଇବାକୁ ପଡୁନି। ଲୋକଙ୍କର ସୁବିଧା ପାଇଁ ଛିଡ଼ା ହେଇଛି ବିଜୁ ସେତୁ। ମୋ କୁଡ଼ିଆ, ବିଜୁ ପକ୍କା ଘର, ମୋ ଘର ଯୋଜନାରେ ଲୋକଙ୍କର ମୁଣ୍ଡକୁ ଛାତ ଯୋଗାଉଛନ୍ତି ନବୀନ ସରକାର। ଗାଁରେ ହାତ ପାହାନ୍ତରେ ଆମ ବ୍ୟାଙ୍କ ଯୋଜନାରେ ଡିଜିଟାଲ ବ୍ୟାଙ୍କିଂ ସେବା ପହଞ୍ଚିଛି। ରାଜ୍ୟରେ ସବୁ ଗାଁରେ ପାଣି ପାଇପ୍ ପହଞ୍ଚି ବିଭିନ୍ନ ଯୋଜନାରେ ଲୋକେ ଦୁଆର ମୁହଁରେ ଟ୍ୟାପ୍ ଖୋଲିଲେ ସ୍ୱଚ୍ଛ ପିଇବା ପାଣି ନିକଟତର ମିଳିଯାଉଛି। ପ୍ରତି ପଞ୍ଚାୟତରେ ଥିବା ହାଇସ୍କୁଲକୁ 5ଟି ହାଇସ୍କୁଲରେ ପରିଣତ କରି ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ଣ୍ଣ ରୂପାନ୍ତରଣ କରାଯାଉଛି। କଲ୍ୟାଣ ମଣ୍ଡପ ଏବଂ ପାର୍କ ଗାଁ ଗାଁରେ ସହରର ଛାପା ଛାଡ଼ିଛି। ମିଶନ ଶକ୍ତି ଗୃହ ନିର୍ମାଣ ଦ୍ୱାରା ମହିଳା ସଶକ୍ତିକରଣର ନୂଆ ଧାରା ସୃଷ୍ଟି ହୋଇଛି। ଓଡ଼ିଶାରେ ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶ ଏବଂ ଓଡ଼ିଶା ଐତିହ୍ୟ ସଂସ୍କୃତିର ସୁରକ୍ଷା ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବ୍ୟାପକ ରୂପାନ୍ତରଣ ଚାଲିଛି। ସାରା ରାଜ୍ୟରେ ଏବେ ଲୋକମାନେ ଦେଖୁଛନ୍ତି ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶା ମହାନ ଐତିହ୍ୟ ସାଂସ୍କୃତିକ ଭିତ୍ତିଭୂମିରେ ମଧ୍ୟ ବିକାଶ ହୋଇଛି। ପ୍ରାଥମିକ ଶିକ୍ଷାର ଉନ୍ନତିକରଣ ସହିତ ମହିଳା ଏବଂ ଯୁବପିଢ଼ିଙ୍କର ସଶକ୍ତିକରଣ ହୋଇଛି। କ୍ରୀଡ଼ା ଭିତ୍ତିଭୂମିରେ ଉନ୍ନତି ହୋଇ ଗାଁ ଗଣ୍ଡାରେ ଖେଳପଡ଼ିଆ ନିର୍ମାଣ ହୋଇଛି। ଯେଉଁଠି ଆଗରୁ ଖେଳପଡ଼ିଆ ଥିଲା, ତାହାର ରୂପାନ୍ତକରଣ ହୋଇଛି। ଗାଁର ରୂପରେଖ ପରିବର୍ତ୍ତନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ସ୍ୱପ୍ନକୁ 5ଟି ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନ ସାରା ଓଡ଼ିଶା ବୁଲି ବୁଲି ବାସ୍ତବରେ ପରିଣତ କରୁଛନ୍ତି। ଗତ ପାଳିରେ ଆମ ଗାଁ ଆମ ବିକାଶ ଯୋଜନା ଆଉ ଏ ପାଳିରେ ଆମ ଓଡ଼ିଶା ନବୀନ ଓଡ଼ିଶା ସମଗ୍ର ରାଜ୍ୟରେ ରୂପାନ୍ତରଣର ନୂଆ ପରିଭାଷା ଲେଖୁଛି। କହିଲେ ଭୁଲ ହେବ ନାହିଁ ଆଜ୍ଞା, ଓଡ଼ିଶାରେ ଏହି ଗ୍ରାମୀଣ ବିକାଶ ଏବେ ସାରା ଦେଶ ପାଇଁ ଏକ ବେଞ୍ଚ ମାର୍କ ପାଲଟିଛି। Bureau report, news.